ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ହେଇକି ଥିବେ। ତ ଏଇ ଭିଡ଼ିଓଟା ହେଉଛି ବୁଧବାର ଦିନର ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଆରୁ ଏଇଟା ଟାଇମ୍ ହେଇଛି 3। ଆରୁ ମୁଇଁ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରି ପକାସି। ପୁରା ମାନେ ଆଜ ତ କାମ ସାରବାକେ 1:30 ବାଜିଲା, 2 ବଜେ ତକ୍ ଶୋଇଲି। ତାପରେ କିନି ଉଠିଲି, ଭିଡ଼ିଓ ଏଡ଼ିଟ୍ କନି, ଏକ୍ସପୋର୍ଟ କନି, ପୋଷ୍ଟ କଲି। କାରଣ ରୋଡ଼ ନିକେ ପୋଷ୍ଟ କରି ଯିବାର ପଡ଼୍ସି। ଥଣ୍ଡା ଥଣ୍ଡା ଲାଗୁଛି ବୋଲିକି କିନି ଶାଲ୍ ଗୋଟେ ଢାକି ହେଇଦେଇଛେ, ନହେଲେ କିନି ସୁଟର୍ ଥିତା ବେଲେ ସୁଟର୍ ଗୋଟେ ଲଗେଇ ପକେଇଥିତି। ତ ଏବେକା ତ ଫେର୍ ଥରେ ମୁଇଁ ଷ୍ଟାର୍ଟ କରିମି। ଏବେ ଝୁଟି କଟାକଟି କର୍ମା। ତ ସିଆଡ଼େ ଦେଖୁଛ ଆମର ଭୂତମୁଡ଼ି ଦୁଇ ପହର ସାରା ଖାଲି ବୁଲୁଥିବା ନା, ସେ ତାର ଗୋଡ଼ ନାଇଁ ରହ।
ଏ ମା, ଆଜକେ ନା ଆମର 4 ସାଲ ବାଦ କେଁ ଯାଇଥିଲା?
ହଁ, ଭାଲୁ।
ଭାଲୁ ନେଇছে।
କାଁଟା ସେ?
ତୁ କହ, ତୁଇ ଖା ଜାନବୁ, ମୁଇଁ ବି ଜାନସି।
ମତେ ବି ସୁନା କାଁଟା ଯେ।
ତୋର କାନେ ମାରି।
ଜୋର ସେ କନା, ମୋର କାନେ ତୁ ରଡ଼ବୁ ବୁଆ, ମୁଇଁ ଜାଣିଛେ।
ନାଇଁ ଲଲେ।
ନାଇଁ, ଜୋର ସେ କହ, ଜାଣା ବି କହୁଛୁ। ନାଇଁ, କହନା କହନା, ଦୂର ନାଇଁ କହନା।
ନାଇଁ, ତୋର କାନା ଏଟା। ଆଜକେ ନି ଆମର 4 ସାଲ ବାଦ କୁକୁଲୁଟେ ଥିଲା, ଛୋଟ ଛୋଟ ଛୋଟ।
ଛୋଟ ଛୋଟ କୁକୁର ଥିଲା।
ହଁ।
ଗୋଟେ ଧରି ନାଇଁ ପକେଇଥି ତୁ କାଁ ପେଟ ତଲେ ଶୋଇଥି ତୋର।
ମା, କୁକୁଲୁଟେ ହେଲେ ପୁଷମୁ ଗୋ।
ଆମେ ପୁଷି ଯାଏସୁଁ।
ହଁ, ଆର୍ ଇଟା କେ କେନ୍ ପୁଷବା?
ମାନେ ମାନେ ପିଲାକେ ତ ପୋଷି ନି ପାରବାର୍ ନା କୁକୁର ପିଲାକେ
ଇଟାକେ।
ଇଟାକେ।
ଜଲାସଇ।
ଇଟାକେ ଇ ଅଂଶିକା ବଲବାଟାକେ।
ଇଟାକେ।
ଇଟାକେ ଗୋଡୁ ମୁଡୁ ତକେ।
ଏ ମା।
ମତେ ଡର ଲାଗ୍ସି ବା, କୁକୁର ବୋଇଲେ ମତେ ଡର ଲାଗ୍ସି ଖୁବ୍।
ସେ ବଡ଼ ପେନ୍ ନି ମାରଲା ହେ।
ହୁଁ।
ସେ ବଡ଼ ପେନ୍ ମାରଲା ଦିନ ତ ଫୁଟାଲା କାନ୍ଦେ ଯେ କାନ୍ଦେ ଯେ ନି ନା। ସେଦିନ ତ ଫୁଟାଲା।
ସୋ ଚାଲନ୍ ଫିର୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା, ଝୁଟି କାଟମା ଆଜ୍।
ଏ ଫାଟସି।
ଜଲ୍ଦି ଜଲ୍ଦି ମୁଇଁ ସାରସି। ତ ଭିଡ଼ିଓକେ ଗୋଟେ ଲାଇକ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ,
ଇଟା କେନ୍ତା
ହୋଏ ନି ଫାଟେ।
ଆମର ଭିଡ଼ିଓକେ ଦେଖୁଥିବେ ପ୍ଲିଜ୍। ଆଜି କିନି ଗନବେ ମୁଇଁ କେତେଟା କାମ କରୁଛେ ଆର୍ କମେଣ୍ଟ କରିକି ଜଣାବି। ହେ, ଏଟା ଗୋଟେ କାମ କରନ୍, ଦେଖୁଥାଅ। ନମ୍ବର 1 କାମ ତ ଇଟା ଯେ ଖୁରିଗିନା ପହଲା ମେଲା କରନି, ଆରୁ ସବୁ ଖୁରିଗିନାକେ ମେଲା କରିକିନା ମାଞ୍ଜି ଦେଇଥିମି ବେଲକେ ରାତକେ ମାଞ୍ଜବାର୍ ଲାଗି କମ୍ ପଡ଼ବା। ହେଥିର୍ ଲାଗି ମୁଇଁ ଆଗରୁ ଆଗରୁ ହିଁ ସବୁ ଖୁରିଗିନାକେ ମାଞ୍ଜି ପକଉଛେଁ। ଗିନା ମନ୍ତି କିନି ସବୁକେ ରୁକିଦେମି। ସବୁ ଯେନ୍ ତୁନ୍ ଶାଗ୍ ଯାହା ବି ଥିଲା ନିକେ ସବୁକେ ଗିନା ମନ୍ତି ରୁକିଦେମି। ଆରୁ ରାତକେ ଗରମ ନାଇଁ କରିକିନା ବି ଖାଇଦେମି। ଭାତକେ ଟିକେ ଗରମ କରମି, ଭାତ ଟିକେ ବାକି ଅଛି। ତ ଭାତ ରାନ୍ଧମି କି ନାଇଁ ରାନ୍ଧମି, ରାନ୍ଧମି କି ନାଇଁ ରାନ୍ଧମି ଫିର୍ ବି ହଉଛେଁ ତାଲି। କାଲ୍କେ ସକାଲ୍କେ ବି ଦେଖବାର୍ ପଡ଼ବା କିନି, ହେଥିର୍ ଲାଗି ରାନ୍ଧମି କି ନାଇଁ ରାନ୍ଧମି ବୋଲି ଭାବୁଛେଁ। ତ ସବୁ ଡବା ମନକେ ଖସରେଇ ଦେନି। ପହେଲା ତ ଗ୍ୟାସ୍ ପୁଛବାର୍ ଅଛି ମତେ। ଖୁରିଗିନାକେ ନେଇକରି ଚୁଆଁସାଲେ ରଖିଦେଇକରି ମତେ କିନି ଗ୍ୟାସ୍ ପୁଛବାର୍ ଅଛି। ତ ଗ୍ୟାସ୍ ପତର୍କେ ଆଗରୁ ଆଗରୁ ମୁଇଁ ପୁଛି ଦେଇଥିମି ନା। ସନ୍ଧ୍ୟାରେ ଖାଲି ଭାତ ଦୁରା ରାନ୍ଧମି, କିଛି ବି ନାଇଁ ରାନ୍ଧେ। ହେନ୍ତା ବି ଆଇଁଷ ବିସର ତ ନାଇଁ କରୁ ଆମେ ଭଲସେ ଏବେ, ଲେକିନ୍ କରି ବି ଥିମୁ। କାର୍ତ୍ତିକ ପୂର୍ଣ୍ଣିମା ସରିଲା ବେଲକେ ଆମେ କେବେ କାଣା କରି ବି ଥିମୁ ନାଇଁ କେଁ। ତ ଇନ ଆସିନି ଖୁରିକିନା ରଖି ଦେଇକରି ଗ୍ୟାସ୍କେ ଟିକେ ଫାପରି ଦେଇକରି ଇନ କପଡ଼ା ତାକେ ମୁଇଁ ଘିଚି ପକାସି ଆର୍ ଚହତି ବି ପକାସି ସାଙ୍ଗେ ସାଙ୍ଗେ। ତ ମତେ କିନି ଜଣେ କହୁଥିଲେ, ଦିଦି ଏତେ ସାରା ଶାଢ଼ୀ ରଖିଛ, ସବୁ ଫଙ୍କସନ୍ରେ ଗୁଟେ ଗୁଟେ ପିନ୍ଧବ ବୋଲିକି। ତ ଜଣେ ମତେ କହୁଥିଲେ, ତମେ ସମ୍ବଲପୁରୀ ଶାଢ଼ୀକେ କେବେ ବି ନାଇଁ ପିନ୍ଧ କାଏଁ ବୋଲିକରି। ତ ସମ୍ବଲପୁରୀ ଶାଢ଼ୀ ମୋର୍ ପାଖେ ଦୁଇଟା ହିଁ ଅଛି। ତ ସବୁ ଫଙ୍କସନ୍ରେ ଯଦି ଦୁଇଟାକେ ପିନ୍ଧମି ବେଲେ ମୋର୍ ପାଖେ ଫଟୋ ହିଁ ଗୁଟେ ଶାଢ଼ୀ ରହେବା। ତ ମୁଇଁ ଫଟୋ କେନ୍ତା କରି ନେମି କହ? ସମାନ ସମାନ ଶାଢ଼ୀକେ ଯଦି ଫଟୋ ନେମି ବେଲେ କିନି ଲୋକ୍ ଭାବବେ ଯେ ଇଟାର୍ ପାଖେ ଗୁଟେ ହିଁ ଶାଢ଼ୀ ଅଛି ନା, ଏତ୍କିଟେ ଶାଢ଼ୀ ଥାଇ କରି ହେଲେ ଇ କାଏଁ ପିନ୍ଧୁଛେ କାଏଁ ବୋଲବେ। ତ ହେଥିର୍ ଲାଗି କିନି ମୁଇଁ ସବୁତି ଅଲଗ୍ ଅଲଗ୍ଟା ଗୁଟେ ଗୁଟେ ପିନ୍ଧବାର୍ ଲାଗି ଟ୍ରାଏ କର୍ସି। ଲେକିନ୍ କିନି ମତେ କିନି ଯେତେବେଲେ ପିନ୍ଧମି କିନି ସେତେବେଲେ ମତେ ସେ 30ଟା ଶାଢ଼ୀ ଭିତରୁ ଗୁଟେ ବି ନାଇଁ ଦିଶି ଯେ ମୁଇଁ କେନ୍ଟା ପିନ୍ଧମି, କେନ୍ଟା ପିନ୍ଧମି। ଇଟାର ତ ଫଟୋ ଅଛି, ଏଟାର ତ ଫଟୋ ଅଛି, ନୂଆ ନୂଆ ସବକେ ଦରକାର୍ ଥିସି। ଲେକିନ୍ କାଁ କର୍ମା କହ? ପତିଦେବ ଗୁଟେ ଥି ହିଁ ସବୁ ଜିନ୍ଦଗି ବିତାସନ୍। ହାଏ ଜିନ୍ଦଗି। ତ ଇନ ତାପରେ ଝଟପଟ ସେ ମୁଇଁ ଚହତି ଦେଲି। ଆପଣମାନେ ସିନା ନା 20 ମିନିଟ୍ରେ ଗୋଟେ ଭିଡ଼ିଓକେ ଦେଖି ପକାସନ୍। ସେ 20 ମିନିଟ୍ର ଭିଡ଼ିଓ ବନାବାର୍ ଲାଗି କେତେ ମୁସ୍କିଲ୍ ଲାଗ୍ସି, କେତେ ଟାଇମ୍ ଲାଗ୍ସି, କେତେ ମେହନତ କରବାର୍ ପଡ଼୍ସି। ଆପଣମାନେ ଗନୁଛନ୍ ତ କେତେଟା କାମ୍ ହେଲା ଯେ? ଗୁଟେ ଗଲା, ଦୁଇଟା ଗଲା, ଏଇଟା 3 ନମ୍ବର କାମ। ଫେର୍ 4 ନମ୍ବର କାମ କପଡ଼ା ଚହତିବାଟା ଥିଲା। ଏଇଟା ଫେର୍ 5 ନମ୍ବର ମୁଇଁ ଷ୍ଟାର୍ଟ କନି ନା। ତ କାମ୍କେ ନି ଗନି ଗନି କରି ମତେ ଜରୁର ସେ ବତାବେ। ତ ଇ ଯେନ୍ କାମ୍ ନେଇକା ସବୁ ଗୁଟେ ଗୁଟେ କରି ଯଦି ମୁଇଁ ଦେଖାମି ବେଲେ କିନି କେତେଟେ ହେବା ଯେ ହିସାବ ନାଇଁ ଜାନିଛ। ତ ସର୍ଫ ଟିକେ ଦେଇ କରିକିନି ପୁଛିଦେଲି। କାଲ୍କେ ଲକ୍ଷ୍ମୀ ପୂଜା। ତ ମତେ ଜଣେ କହୁଥିଲେ, ଯେବେ ବି ପୂଜା ପାଠ କରବାର୍ ଆଗରୁ ତମେ ରନ୍ଧା ଘରକେ ଏନ୍ତା ମାନେ ସବୁକେ ସଫାସୁତୁରା କରିଦେଇଥିବାର୍ କଥା ଏ ବୋଲିକରି। ତ ଦେଖ, ସନ୍ଧ୍ୟା ଟାଇମ୍ରେ ଫେର୍ ଯଦି ତୁନ୍ ଶାଗ୍ ଯଦି ରାନ୍ଧବ ବେଲେ କିନି ଫେର୍ ଅବସ୍ଥା ହେବା। ତ ମୁଇଁ ତୁନ୍ ନାଇଁ ରାନ୍ଧନା ବୋଲିକରି ହେତି ଖାଲି ଭାତ ଦୁରା ଏଖା ରାନ୍ଧମି ବୋଲ। ତ।
ହେଥିର୍ଲାଗି ଆଗରୁ ଆଗରୁ ପୁଛି ଦଉଛେଁ। ରାତି ନା ବସ୍ ଖାଲି ଶୁଖା କପଡ଼ା ଟିକେ ଓଲ୍ କରିକିନା ପୁଛିଦେମି ବଲ ତ ଯେନ୍ଟାକି ଗ୍ୟାସ୍କେ। ତାରପରେ ଝୁଟି କାଟ୍ମି। ତ ଇନ ତାରପରେ ଗ୍ୟାସ୍କେ ବି ଭଲସେ କରି ସଫା କରିଦେସି ଆରୁ ରେତି ରେତି କରି ସଫା କରିଦଉଛେଁ। ଯେତେ ବି ମଇଲା ମଇଲି ଯେତେ ଅଛେ ସବୁ ସଫା କରି ଦଉଛେଁ। ଆରୁ ଗ୍ୟାସ୍କେ ସଫା କରି ସାରିଲା ପରେ ଫେର୍ ବାକି କାମ୍ ଲାଗ୍ମି। ତ ଫୁଲ୍ ବେଲ୍ ପତର୍ ଆୟୁକେ କିନି ଦୁକାନ୍କେ ପଠେଇଛେଁ, ଏଇଟା ମାନେ ଆନିଦେବୁ ଘାଏ ବୋଲିକରି। ସେ ଧୂପଖାଡ଼ି, ସିନ୍ଦୁର କାଣା କାଣା ମାନେ ଯେନ୍ ନାଇଁ ଲାଗ୍ସି କେଁ, ତ ଘିଅ, ସୁଜି ଇଟା ମାନେ ଆନିଦେବୁ ବୋଇନି ଆରୁ ମୁଇଁ ପଠେଇଛେଁ। ବାକି ଜିନିଷ୍ ତ ଅଛି, ଘିଅ ଆର୍ ସୁଜି ନାଇଁ ଥାଇ, ତ ତାହାକେ ପଠେଇଛେଁ। ମୁଇଁ ଦୁକାନ ଯିବାର୍ ଲାଗି ମତେ ଟାଇମ୍ ନାଇଁ ହେଲା, ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ଆରୁ ଆପଣମାନେ ଗୁରୁବାର ପହେଲା ପାଲି ମାନୁଛନ୍ କେଁ, ଜରୁର ସେ ସେୟାର କରିବେ ମୋର୍ ସାଙ୍ଗେ। ଆମର୍ ଇନ କିନି ପ୍ରଥମାଷ୍ଟମୀ କେନ୍ ବାଟେ କରସନ୍ କାଣା ମୁଇଁ କିଛି ତ ନାଇଁ ଜାନେ, ଲେକିନ୍ ମତେ କମେଣ୍ଟ ଆସିଥିଲା ପ୍ରଥମାଷ୍ଟମୀ ସରିଲା ପରେ ଯିଏ କରିକିନି ଲକ୍ଷ୍ମୀ ବସା ହେସି ବୋଲିକରି। ତ ବାହ୍ମଣପଡ଼ା ବାଟେ ପ୍ରଥମାଷ୍ଟମୀ କରୁଥିଲେ କରୁଥିବେ, ଲେକିନ୍ ଆମର୍ ବାଟେ ତ ଆମେ ନାଇଁ କରବାର୍। କି ପ୍ରଥମାଷ୍ଟମୀ କାଣା ହେସି, କେନ୍ତା ହେସି, ଆମେ କିଛି ବି ନାଇଁ ଜାନୁ, ଖାଲି ବସ୍ ଶୁନିଛୁଁ ବଲ ତ ଇଟା ଗୁଟେ ପ୍ରଥମାଷ୍ଟମୀ ବୋଲିକରି। ତ ଇନ ସରିଗଲା ଆରୁ ଏବେ ଘରକେ ବନ୍ଧେ ପକାସି। ସକାଲୁ ନେ ବନ୍ଧାବାର୍। ବାପା କେଁ ବୋଲୁଥିଲେ, ଇଟା ନୁଡ଼ା ଖସଲାଟା ବନ୍ଧେ ନାଇଁ ପାରବାର୍ ତାଲ୍କେ ଏତ୍କି ବେଲ୍ ହେଲା ବୋଲିକରି। ଖାଇ ଆସିଥିଲେ କିନି ସକାଲେ ଆମର୍ ତି ରାନ୍ଧିଥିଲେ କିନି, ତ ଖାଇ ଆସିଥିଲେ ବେଲକେ ଇଟା ନୁଡ଼ା ଖସଲାଟା ବନ୍ଧେ ନାଇଁ ପାରବାର୍ ତାଲି ବୋଲିକରି। ତ ମୁଇଁ କେନ୍ତା କରମି, ସକାଲୁ ଗୁଟେ ଗୋଡ଼େ ଠିଆ ହେଇଛେଁ, ଗୁଟେ ସେକେଣ୍ଡ ନାଇଁ ବସବାର୍ ତାଲି, କେତେବେଲେ ବନ୍ଧାମି ବେନି। ତ ବହ ମନକେ କିନି ଯାହା ବି କହ, ବହ ଆନଲା ପରେ ଯେତେ ବି ଏଟିଟ୍ୟୁଡ଼ ଘମଣ୍ଡ ଯାହା ବି ଥାଉ ନାଇଁ କାଁ, ବହ ଆନଲା ପରେ ଟିକେ କମି ଯାଏସି ଏଖା, ମତେ ହେନ୍ତା ଲାଗ୍ସି। ତ ମା'କେ କିନି ବାପା ଖୁବ୍ ଗୋଏଲ୍ ଦେସନ୍ ବଲ ତ, ଲେକିନ୍ ଆମ୍କେ କିନି ଗୋଏଲ୍ ଦି ନାଇଁ ପାରନ୍। ତ କେଁଥିର୍ ଲାଗି ଗୋଏଲ୍ ନାଇଁ ଦି ପାରନ୍ ଯେ ମୁଇଁ ନାଇଁ ଜାନେ। ବାକି ଦେଖ, ସକାଲୁ ଆକ୍ଚୁଆଲି ମୁଇଁ ଟିକେ ଫୁର୍ସତ ନାଇଁ ପାଇଥିଲି, ତ ଏବେ ଫୁର୍ସତ ପାଇଲି ବେଲକେ ଏବେ ଯାଇକରି ବନ୍ଧାଲି। କାରଣ କିନି ଯଦି ଖାଇ ଆସବେ ବେଲେ ଜଲ୍ଦି ରନ୍ଧାବଢ଼ା କର୍ସି ବୋଲିକରି। ତ ଆମେ କିନି ନନୀ ଆର୍ ମୁଇଁ ଶୁଇସୁଁ ଆମର୍ ଘରେ। ତ ଇଟା ମୁଇଁ ବେଡ଼୍କେ ବି ଫାପରି ପକାସି। ଆରୁ ଜଣେ କିନି ମତେ କହୁଥିଲେ, ଦିଦି ଖରାପ ନାଇଁ ଭାବ ବୋଲେ, ତ ଖରାପ ନାଇଁ ଭାବେ ହେନ୍ତା କଥା ମାନକେ ବୋଲ ତ। ଯେନ୍ମାନେ ଟିକେ ତାଡ଼ି ତାଡ଼ି କରି କଥା କହେସନ୍ କିନି ସେମାନଙ୍କର କଥା ଖରାପ ଭାବସିଁ। ଯେନ୍ମାନେ ଭଲସେ କହିଲେ କିନି, କଥା କହିବାର୍ ବି ଦୁଇଟା ତରିକା ଥିସି, ଗୁଟେ ଭଲ୍ କରି କହି ଆସି ଆର୍ ଗୁଟେ ନେକେ ତାଡ଼ି କରି କହେସି। ଯେନ୍ଟା ତାଡ଼ି କରି କହିଲାଟା କିନି ସେଟାକେ ଖରାପ ଲାଗ୍ସି, ଆରୁ ଯେନ୍ଟାକି ତାଡ଼ି କରି ନାଇଁ କହନ୍, ଯେନ୍ଟା ଭଲ୍ କରି କହିଲେ ସେ ଖରାପ ନାଇଁ ଲାଗେ। ତ ତମେ ଡେଲି ଡେଲି ବେଡ଼ସିଟ୍କେ ଅଖଲାସ ଯେ ତମର୍ ଛୁଆମାନେ ସୁସୁ କରସନ୍ କେ ବୋଲିକରି, ତ ମୋର୍ ଛୁଆମାନେ କେବେ ବି ସୁସୁ ନାଇଁ କରନ୍ ବଲ ତ। ଆରୁ ପତା ନେଇ କେବେ ଲାଷ୍ଟ ଟାଇମ୍ ସେ ଅଂଶିକା ବେଡ଼୍ରେ ସୁସୁ କରିଥିଲା ଯେ ଯେବେନୁ ପଲଙ୍ଗ ଆନଲି ସେବେନୁ ତ ବିଲକୁଲ ନାଇଁ ବଲ ତ। ତ ଇନ ସୁଜି ପ୍ୟାକେଟ୍ ଗୁଟେ ଆନଲା ଆରୁ ଘିଅ ପ୍ୟାକେଟ୍ ଗୁଟେ, ଆର୍ 20 ଟଙ୍କା ଗୋଟେ କିନି ଗଡ଼ରେଜ୍ ତଲେ ପଡ଼ିଥିଲା ଯେ କିନି ହେଟା କିନି ମୋର୍ ପଇସା ଏ, ମୋର୍ ପଇସା ଏ ବୋଲିଥିଲା। ତ ମୁଇଁ କହିଲି, ଭାଗରେ, ମୋର୍ ପଇସା ହେଟା, ତୁଇ କେନୁ ପାଇଲୁ ବୋଇଲି। ତ ଗଡ଼ରେଜ୍ରୁ ଯେନ୍ଟା ପଡ଼ିଥିବା ସେଟା ମୋର୍ ହିଁ ପଇସା ହେବା ନା। ତ ତାରପରେ କିନି ଫାପରି ଦେଲି ଆରୁ ଆୟୁକେ କହିଲି, ସିଆଡ଼େ ତୁଇ ଟିକେ ବିଛେଇ ଲାଗ ଆରୁ ମୁଇଁ ଇଆଡ଼େ ବିଛାସି ବୋଲିକରି। ତ ଇନ ତାପରେ ବିଛା ବୁଛି କରି ଦେଇ ସାରିଲା ପରେ ମୁଇଁ ଘରକେ ପୁଛ୍ମି, କାରଣ ଘର୍ ବି ତ ପୁଛବାର୍ ଜରୁରୀ ଅଛେ। ଆରୁ ତାର୍ପରେ ଆୟୁ କିନି କେଁଥି ଲାଗି ଏତେ ଖୁସ୍ ହଉଛି ଯେ ମୁଇଁ ହେଟା ବୁଝି ନାଇଁ ପାରବା ଯେ କାଲିକେ କାଣା ବନବାର୍ ଲାଗି ଖୁସ୍ ହଉଛେ କି କାଣା କି ଖୁସ୍ ହଉଛେ ଯେ ଭଗବାନ ହିଁ ଜାନବା। ତାପରେ ମୁଚଲା ମନକେ ରଖିଦେଇ ଇଆଡ଼େ ବେନି ଆର୍ କହେଲି। ତାପରେ ସେ ମୁଚଲା ମାନେ ସାଇଜ୍ ସାଇଜ୍ କଲା। ସେ ଟାଇମ୍ରେ ମୋର୍ ଅଂଶିକା ବି ଆସ୍ଲା। ତ ଅଂଶିକା ବି କିନି ଇଟା ସାଇଜ୍ କରି ରଖି ଲାଗୁଥିଲା। ତାପରେ ତାହାକେ ଡାକ୍ ଦେଲି ଆଉ ଚୁଟି ଗୁଟେ କରିଦେନି। ଚୁଟି ଗୁଟେ କରିଦେଇ କରିକିନି ବେଲ୍କେ ଛାଡ଼ିଥିଲା କିନି, ତ ସେ ଫୁର୍ଲା ଗୋଟେ ମୁଡ଼େ ଲଗେଇଥିସି ଯେ ସେଟା ବି କପାଲ୍କେ ଉହୁଲି ଆସୁଥିସି, ହେଥିର୍ଲାଗି କିନି ତାହାକେ ଧରିନେଲି। ଆରୁ ଘର୍ ପୁଛା ଛାଡ଼ିଦେନି ଅଧାରେ ବଲ ତ, ତାହାକେ ଧରିନେନି, ଚୁଟି କରିଦେନି। ତାର୍ପରେ କିନି ଫେର୍ ବାକି ପୁଛାପୁଛି ଗଲି। ତ ସୋର୍କୋ ସୋର୍କୋ ଲାଗୁଥିଲା, ଭଲ୍ ନାଇଁ ଲାଗୁଥିଲା ନା ଘର୍ ବି। ତ ଭଲ୍ ଲକ୍ଷ୍ମୀ ବସାବାର୍ ଥିଲେ କିନି ଘର୍ ଦୁଆର୍ ଯେନ୍ ବତରେ ଆମେ ସଫା ସୁତରା କରସୁଁ ଯେ ସତେ ସେ ଲକ୍ଷ୍ମୀ ମାତା ଆସିକରି ସିଂହାସନରେ ବସିବେ ବାଗି ଫିଲ୍ ହେସି। ତ ଇନ ସରଲା ଘର୍ ପୁଛା। ତାର୍ପରେ ମୁଇଁ ଆସିଲି ଖର୍ସି ମ୍ୟାଟ୍, ଏଇଟା ଖାଲି ଖାଲି ମ୍ୟାଟ୍ ବୋଲ ତ। ଖର୍ସି ତ ସକାଲେ ଢାଲା ହେଇଥିଲା, ଇଟା ଖାଲି ମ୍ୟାଟ୍, ଲାଲ ମ୍ୟାଟ୍। ଝୁଟି କାଟଲେ ଭଲ୍ ଦିଶବା ବୋଲିକରି ତ ମୋର୍ ଜେଠାନ୍ କହୁଥିଲେ, ଇନ କଲା ଦେଇକରି ଘସ୍ତୁ ବେଲେ ଆର୍ ଟିକେ ଭଲ୍ ଦିଶତା ଧୂପ୍ ଝୁଟି ଯେ ବୋଲିକରି। ତ କଲା କିନି ଥରେ ମତେ କମେଣ୍ଟ ଆସିଥିଲା, ମୁଇଁ ଭଲ୍ କିଛି ଜିନିଷ୍ ଶିଖ୍ସି, ତ କିଛି ଜିନିଷ୍ ମୁଇଁ ନାଇଁ ଜାନିଥିଲାଟା ମାନେ ବି ଶିଖିଛେଁ ବୋଲ ତ ୟୁଟ୍ୟୁବ୍ରେ ଯେନ୍ମାନେ କି କମେଣ୍ଟ କରସନ୍। ତ କହୁଥିଲେ ଯେ କଲା ନୁଡ଼ା ନେଇ ଦିଅନ୍ ଝୁଟି କାଟଲେ ଆରୁ ଲକ୍ଷ୍ମୀ ବସାଲେ ବୋଲିକରି। ତ ହେଥିର୍ଲାଗି ମୁଇଁ ଏବେ ମ୍ୟାଟ୍ରେ ଘଷି, ନହେଲେ କଲା ଟିକେ ଦେଇକରି ଏନ୍ତା ଘଷି ଦଉଥିନି, ଝୁଟି କାଟଲେ ଭଲ୍ ଦିଶବା ବୋଲିକରି। ତାର୍ପରେ କିନି ଏନ ଘରେ ବି କିନି ସବୁ ଆଡ଼କେ ଏନ୍ତା ମ୍ୟାଟ୍ ଟିକେ ଟିକେ ଘଷି ଦଉଛେଁ। ଦୁଇଟା କଥା ହେ ବଲ ତ, ଏକରେ ତ ଝୁଟି ବି ଭଲ୍ ଦିଶବା ଆରୁ ଉପର ସେ ଝୁଟି ଲିମ୍ଭାଲା ବେଲକେ ବି କିନି ବେଶୀ କଷ୍ଟ ନାଇଁ ଲାଗେ। କଲା ନୁଡ଼ା ଦେଇ ଦେବ ବେଲେ ବି କଷ୍ଟ ନାଇଁ ଲାଗେ, ବାକି କଲା ନୁଡ଼ା କିନି ନାଇଁ ଦିଅନ୍ ବୋଲିକରି କହେସନ୍। ତ କାହାର୍ ବାଟେ କେନ୍ତା ଚାଲି ଚଲନ୍, ତ ମୁଇଁ ହେଥିର୍ଲାଗି ଟିକେ ଟିକେ ଶିଖୁଛେଁ ଆରୁ ୟୁଟ୍ୟୁବ୍ ଭିଡ଼ିଓ ବନାଲା ଦିନୁ। ତ ଇନ ସବୁ ଯେନ୍ ଯେନ୍ ଜାଗାରେ କିନି ମୁଇଁ ଝୁଟି କାଟ୍ମି, ସେ ସେ ଜାଗାରେ ଟିକେ ଟିକେ ଲାଲ୍ ମାଟ୍ରେ ଇଟା ଗୁଲି କରି ଏନ୍ତା ଗୋଲ୍ ଗୋଲ୍ କରିଦଉଛେଁ। ଯେନ୍ ହିସାବରେ ମୁଇଁ ଝୁଟି କାଟ୍ବାର୍ ଅଛେ, ଯେଡ଼କି କରି କାଟ୍ବାର୍ ଅଛେ, ସେ ହିସାବେ ବଲ ତ। ବହୁତ ବଡ଼୍ ବଡ଼୍ ଝୁଟି ନାଇଁ କାଟେ ମୁଇଁ ଏବେ। ଆରୁ ଆଘ କିନି ଝୁଟି କାଟ୍ବାର୍ ଗୁଟେ ସଖ୍ ଥିଲା, ଲେକିନ୍ ଏବେ ହେନ୍ତା କିଛି ସଖ୍ ନାଇଁ ନା ମୋର୍। ତ ଯେଡ଼େ ଖାଲି କାମ୍ ଚଲଉ ଝୁଟି କାଟ୍ସି, ଯେନ୍ତାକି ଘର୍ ଟିକେ ଧୋବ୍ ଦିଶୁଥିବା ବୋଲିକରି। ଆରୁ ତ ଇ ମୁଡ଼ସାନୁ ସେ ମୁଡ଼ସା ଯେନ୍ ପୂଜା କର୍ସୁଁ କିନି, ହେଇଠାନ୍କେ ବି ଏନ୍ତା ଘଷି ଦେମି ଲାଲ୍ ମ୍ୟାଟ୍ରେ। ତ ଇନ କିନି ସର୍ଲା, ଦେଖିପାରୁଥିବେ ପୁରା ଇ ମୁଡ଼ସାନୁ ଇ ଭିତରୁ କିନି ସେ ପୁରା ବାହାର୍ ପତେ ଯେତେ ଦୂର୍ ତକ୍ ସବୁ ମାଏଟ୍ ଘଷି ଦେଇଛେଁ। ତ ଯେନ୍ ଯେନ୍ ଠାନେ ମୁଇଁ ଝୁଟି କାଟ୍ବାର୍ ଅଛି। ଇନ ସରିଗଲା ଆର୍ ଗୁଟେ କବାର୍। ତ ଏଜ୍ର ଦିନ୍ କିନି ବସ୍ ଖାଲି କବାର୍ କବାର୍ରେ ହିଁ ବିତି ଯାଏସି, ନିଜର୍ ଲାଗି ଟାଇମ୍ ବିଲକୁଲ୍ ନାଇଁ ବାହାରେ। ତାର୍ପରେ କିନି ମୁଇଁ ଇନ ଚାଉଲ୍ ଟିକେ ଥିଲା, ଯେନ୍ଟାକି ମୁଇଁ ବୁତରେଇ ଦେଇଥିନି, ଚାଉଲ୍କେ କିନି ବାଟି ପକାସି। ଇଟା ଅରୁଆ ଚାଉଲ୍ ବନେ ଟିକେ ଏଇଥର ବୁତରେଇଛେଁ, କମ୍ ହେଇଯାଏସି କିନି ଝୁଟି କାଟୁ କାଟୁ। ସିମେଣ୍ଟ ଘରେ କିନି କମ୍ ବି ହେଇଯାଏସି, ଲେକିନ୍ ମାଏଟ୍ ଘରେ କିନି ନେଇ ହୁଏ ଜଲ୍ଦି, ତ କମ୍ କେ ନାଇଁ ହୁଏ ବଲ ତ। ଇନ ତାର୍ପରେ ବାଟି କରି ରଖିଦେଲି, ଆର୍ ପରେ ଝୁଟି କାଟ୍ମି। ତ ଇନ ଆସିଗନି ମୁଇଁ ଚୁଆଁ ସାଲ୍କେ। ଚୁଆଁ ସାଲେ କିନି ମୋର୍ ଯେନ୍ ପିତଲ୍ର ଯେନ୍ କଷା ପିତଲ୍ ଯାହା ବି ବଲ ତ, ସେ ଯେନ୍ ଦୀପ୍ ମାନେ ଅଛେ, ଗଡ଼ୁ ମାନେ ଅଛେ, ସବୁକେ ଧୁଆ ଧୁଇ କରିଦେମି ଇନ। ଆରୁ ସବୁକେ ଧୁଇ କରି ରଖିଦେଇଥିମି, କାଲ୍କେ ସକାଲୁ କିନି ଶୀତେନା ମାଞ୍ଜି ନାଇଁ ହୁଏ। ତ ମୁଇଁ ଗୁଟେ ଦିନ ଆଗରୁ ଏଖା ସବୁ କବାର୍ ମୋର୍ ସାରି ଦେଇଥିସି ନା। ତ ଚାଲନ୍ ଫେର୍ ମଞ୍ଜା ମୁଞ୍ଜି କରିଦେମା ଜଲ୍ଦି ଜଲ୍ଦି ଝଟପଟ୍ ସେ। ତ ଇନ ସବୁକେ କିନି ମୁଇଁ ନୂଆ ସାବୁନ୍ଟେ ଆନ୍ଲି, ନୂଆ ବ୍ରସ୍ଟେ ଆନ୍ଲି। ମୁଇଁ ଆଘ କିନି ଯେନ୍ତା ପାର୍ଲେ ହେନ୍ତା କରିଦଉଥିନି। ତ ମତେ ଇଟା ବି ୟୁଟ୍ୟୁବ୍ରୁ ଶିଖ୍ବାର୍ ଲାଗି ମିଲ୍ଲା। ଯେନ୍ମାନେ କି ମତେ ଦେଖସନ୍, ମୋର୍ ବଡ଼୍ ମାନେ, ଛୋଟ୍ ମାନେ, ସେମାନେ କହିଲେ କିନି ଏନ୍ତା ନାଇଁ କର୍ବ ଝିଲି, ଏନ୍ତା ଏନ୍ତା କର୍ବ ବୋଲିକରି। ତ ହେଥିର୍ଲାଗି କିନି ନୂଆ ବ୍ରସ୍ ଆରୁ ନୂଆ ସାବୁନ୍ରେ କିନି ମାଞ୍ଜୁଛେଁ। ନାଇହେଲେ କିନି ମତେ ଆଗ କେନ ମୁଇଁ ଯେନ୍ତା ପାର୍ଲେ ହେନ୍ତା କରିଦଉଥିନି, ମୁଇଁ କିଛି ହେତେ ସୁଜ୍ ବୋତର୍ ନାଇଁ ଥିଲା ବୋଲେ ତ। ତାର୍ପରେ ଇନ ଧୁଇ କରି ରଖିଦେଲି, ଆରୁ ଚୁଆଁ ଉପରେ ରଖିଥିଲି କିନି ଚୁଆଁକେ ବି ଧୁଇଦେମି ସାଙ୍ଗେ ସାଙ୍ଗେ ବୋଲ ତ। ଇନ ଖରାପ୍ ତ କିଛି ନାଇଁ ସେ, ଖରାପ୍ ଜିନିଷ୍ କିଛି ନାଇଁ ସେ, ଆମେ ଅଇଁଠା ଜୁଇଁଠାଟା କିଛି ବି ନାଇଁ ସେ, ଖାଲି ପୂଜା କର୍ବାର୍ ଜିନିଷ୍ ମାନେ କିନି ସାବୁନ୍ରେ ସେଟା ବି ମାଞ୍ଜିଛେଁ ବେଲ୍କେ ହେଟାକେ ଫେର୍ ଧୁଇ କରି ରଖିଦେସି। ଚୁଆଁକେ ଧୁଇଦେଲି। ତାର୍ପରେ ଇ ଯେନ୍ ଧୁଇଲାଟା ମନ୍କେ କିନି ଫେର୍ ଗୁଟେ ବାଲ୍ଟିନ୍ ପାଏନ୍ରେ ଖଲଖଲେଇ ଦେମି, ଆରୁ ସେ ଯେନ୍ ସାବୁନ୍ ସାବୁନ୍ ହେଇଛେ ବେଲ୍କେ ଖଲଖଲେଇ ଦେମି ଆର୍ ଘର୍କେ ନେଇଯିମି। ଏଇଟା ଖାଲି ପୂଜା କରବାଟା ବୋଲେ ତ ଛୋଟ୍ ଛୋଟ୍ ଗିନା ଦୁଇଟା, ଯେନ୍ତିକି ପ୍ରସାଦ ଦେବାଟା, ଆରୁ ସେ ଯେନ୍ ଆଳତି ଦେବାଟା ଦୀପ୍ ବୋଲେ ତ ଦୁଇ ତିନିଟା ଦୀପ୍ ଆର୍ ଗଡ଼ୁ କଲସ୍ ମାନେ ଏନ୍ତା ଖାଲି। ତ ଇଟା ସବୁକେ ନେଇକରି ଧୁଇକରି ଯାଏସିଁ ରଖିଦେମି। ତାର୍ପରେ ଗନି ଆରୁ ମୁଇଁ ଫୁଲ୍, ବେଲପତର୍, ଅଏଁଲା ଡାଲ୍, ବୋରପତର୍ ସବୁ ତୁଲି ଆନ୍ନି। ଧୂପଝାର୍ ଖୁଜ୍ଲି, ବାକି ମତେ ଧୂପଝାର୍ ନାଇଁ ମିଲ୍ଲା। ଏନ ଚାଉଲ୍ ବି ଫୁନି କରି ରଖିଦେଇଛେଁ। ସକାଲୁ ଆର୍ କିଏ ଫେର୍ ଫୁନ୍ବା କହ କିନି? ତ ଫୁନି ଫୁନା ରଖିଦେଇଛେଁ। ବେଲପତର୍ ଦୁଇ ଚାରିଟା ଆନିଛେଁ, ବୋରପତର୍ ସବୁ ଇଟା ତୁଲି ଆନିକରି, ଅଏଁଲା ଡାଲ୍ ତ ଆମର୍ ଗଛେ ଏଖା ଅଛେ। ତ ବେଲ୍ ବୁଡ଼ବାର୍ ଆଗରୁ ଇଟା ସବୁ ତୁଲି ପକାନି। କହେସନ୍ ଯେ କିନି ବେଲ୍ ବୁଡ଼ଲା ପରେ କିନି କିଛି ବି ନାଇଁ ତୁଲନ୍। ତ ହେଥିର୍ଲାଗି ବେଲ୍ ବୁଡ଼ବାର୍ ଆଗରୁ ତୁଲି ପକାନି। ଯାଏସିଁ ଫେର୍ ଜଲ୍ଦି ଜଲ୍ଦି ଆମ୍ ପତର୍ ଦୁରା ବି ତୁଲି ଆନ୍ମି। ତ ଇଟା ସବୁ ମୋର୍ ପୂଜା କରବାର୍ ଖଞ୍ଜା ତ ହେଇଗଲା ରେଡ଼ି।
ସୋ ଫାଇନାଲି ମୋର୍ ସବୁ କବାର୍ ସରିଲା। ମୁଇଁ ଆଜି ମୁହଁ ଟିକେ ବି ନାଇଁ ଧୋଇବା ଜିନିଷ। ଦେଖ, ସିନ୍ଦୁର ସୁନ୍ଦର ସବୁ ଲେପି ହେଇଯାଇଛେ। ତ ପହଲା କାମ ଦେଖ, ଅନ୍ଧାରୁ ଅନ୍ଧାରୁ କିନି କିଛି ଡାଲ ପତ୍ର ଆମେ ତୁଲି ନାଇଁ ପାରୁ କି କିଛି ବି ନାଇଁ କରିପାରୁ। ତ ସେଥିର୍ଲାଗି କିନି ଆମ୍ ପତ୍ର ଗୋଟେ ଛିଡ଼ାବାର ବାକି ଅଛି, ଆର୍ କପା ରୁଆ ଟିକେ ନେବାର ଅଛି, ଯେନ୍ଟାକି ମୁଇଁ ଆମ ନନୀ ଘର ବାହାରକେ ଯାଏସି। କଲେ କରି ତୁଲି ଆନମି, କଲେ କଲେ କରି, କଲେ କଲେ କରି। ତ ତାପରେ ଝୁଟି ଲେଖ୍ମି। ତ ମୋର୍ ସର୍ବା ଫାଇନାଲି କବାର୍। କପା ରୁଆ ଟିକେ ନେଇଯାଇଥିସି, ବେଶୀ ନାଇଁ ନା ବୋଲ ତ ଆବଶ୍ୟକ ନାଇଁ ପଡ଼େ। ମୁଇଁ ତ ଡେଲି ଡେଲି ଦୀପ ନାଇଁ ଜାଣେ କିନି, ତ ଏତ୍କି ହେଇଯିବା। ଛାତିର ସ୍ପନ୍ଦନ ମୋର ଆସିଯାଏ ଯେତେ ଥର, ଦିନ ରାତି ତୋ କଥା ମନେ ପଡ଼େ ସେତେ ଥର। ହେଲା କେଲା ତୁଲମି ଗୋ, କେନ୍ ତୁଲମି? ପାଞ୍ଚ ପତ୍ରିଆ ଗୋଟେ ମିଳିଲା, 10 ପତ୍ରିଆ ଏବେ ତକ୍ ନାଇଁ ମିଲୁଛେ। ଏଇଟା ଗୋଟେ ହେବା କେସି ବାଗି ଲାଗଲା। 3 3 6 7 8 9, ଏଇଟା ହେବା ନା ଏନ୍ତା ଲାଗଲା। ପତର ତ ଛୋଟ ହେଲେ ବଡ଼ ହେଲେ କାଁ ହେସି କେଁ? ଠିକ୍ ହେ। ଦେଖସି ତ ହେଲାନି କେଁ? 3 4 5 6 7 8 9 10, ହଁ, ହେଇଯିବା, ଆରାମସେ ହେଇଯିବା। ଏଇଟା ସରିଲା ଆଜିର କଲେକ୍ସନ୍ ସବୁ।
ତ ଫ୍ରେଶ୍ ହେମି, ଚାଉଲ୍ ଟିକେ ଲଗେଇଦେସି। ଭାତ ନି ରାନ୍ଧନା ବୋଲିଥିନି, ଭାତ ଥିଲା ଯେ ଫେର୍ କାଲି ସକାଲେ ତ ନି ରାନ୍ଧନା। ଏମାନଙ୍କର ଲାଗି ଫେର୍ ସ୍କୁଲ ଯିବେ ନାଇଁ ଯିବେ, ଖାଇ ଆସିବେ ନାଇଁ ଖାଇ ଆସିବେ, ଦୁଇଟା କଥା ଥିସି କିନି, ତ ହେଥିର୍ ଲାଗି ବାସି ଦୁରା କରିଦେଇଥିନି। ତାପରେ ଟହଲି ଯିମା।
ଏବେକା ଝୁଟି କାଟବାର୍ ଟାଇମ୍ ଆସିଗଲା, ତ ଚାଲନ୍ ଫିର୍ ଝୁଟି କାଟମା। ତ ମୁଇଁ ଇଟା ଭିଡ଼ିଓରେ ଦିଶୁଛେଁ କି ନାଇଁ ଦିଶବାର୍ ବୋଲିକରି ଟିକେ ସଜବତର ହେଇକରି ବସଲି। ଏବେକା ଝୁଟି କାଟମା। ଆରୁ ଝୁଟି କାହା କାହାକେ କାଟବାକେ ଭଲ୍ ଲାଗ୍ସି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍। ତ ମୁଇଁ ହେତେ ଭଲ୍ ତ ନାଇଁ ଜାନେ, ମତେ ଦେଖିକରି କିନି ମନ୍ ଲାଗ୍ସି ଏନ୍ତା ବନାତି, ହେନ୍ତା ବନାତି, ସେନ୍ତା ବନାତି, ଲେକିନ୍ ଫିର୍ ବନାଲା ବେଲକେ କିନି ମନ୍ଟା ମୋର୍ ବଦଲି ଯାଏସି। ତ ବୁଆଗୋ, ଏତେ କିଏ ବନେଇ ପାରବାରେ ବାଗି ଲାଗ୍ସି। ତ ଖାଲି ବସ୍ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା ଜଲ୍ଦି ଜଲ୍ଦି, ଝଟପଟ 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 ସେ। ତ ଆପଣମାନେ ବତାବେ ଭଲ୍ ଲାଗୁଛେ କି ନାଇଁ ଲାଗୁଛେ। ମୋର୍ ହିସାବେ ଟିକେ ଠିକ୍ ଠାକ୍ ହିଁ ବନଉଛେ ମୁଇଁ, ମତେ ଭଲ୍ ହେତ୍କି ନାଇଁ ଲାଗ୍ବାର୍। ଅଂଶିକା ଆସିକରି ଫିର୍ ପେଚେର୍ ପେଚେର୍ କଲା, କେନ୍ତା କରି ବନାଉଛୁ, ଏନ୍ତା କରି ବନାତୁ କିନି, ହେନ୍ତା କରି ବନାତୁ କିନି, ଇଟା ବନାତୁ କିନି, ହେଟା ବନାତୁ କିନି, ଏନ୍ତା ବନା। ମା ଗୋ, ତୁଇ ଏତ୍କି ଯଦି ବାଖନୁଛୁ ହେଲେ ଧନ ତୁଇ ହିଁ ବନେଇ ପକା, ମୁଇଁ ନାଇଁ ପାରେ ବୋଲିକରି। ତାର୍ କେତେ ବୁଦ୍ଧି ଜ୍ଞାନ ଯେ ମା ଗୋ, ମରିଯିବରେ ହେନ୍ତା ଲାଗ୍ସି। ତ ଇନ ତାର୍ପରେ ମୁଇଁ ଫେର୍ ଇନ କିନି ଝୁଟି ସବୁକେ ଇଆଡ଼ୁ ସିଆଡ଼କେ ତକ୍ ଜଲ୍ଦି ଜଲ୍ଦି କାଟି ପକାସି। ମୁଇଁ କିନି ବେଲ୍ ଥଉ ଥଉ ଆକ୍ଚୁଆଲି ଷ୍ଟାର୍ଟ କରିଦେଇଥିନି ବୋଲେ ତ 5 ବଜେରୁ ହିଁ ଷ୍ଟାର୍ଟ କରିଦେଇଥିନି। ବେଲ୍ ଥଉ ଥଉ ଝୁଟି ଟିକେ କାଟିଦେମି ବେଲେ ଫେର୍ ଟିକେ ବାକି ସେ ରୋଡ଼୍ ବାଟେ ଟିକେ ବୁଲିଯିମା। ଆରୁ ସବୁଦିନର୍ ଗୁଟେ ଅଭ୍ୟାସ ବୋଲେ ତ ଟିକେ ଚଲାବୁଲା ନାଇଁ କର୍ବ ବେଲେ କିନି ରାତି କିନି ଝୁମରା ନାଇଁ ପଡ଼େ, ଗୋଡ଼ ହାତ ବହୁତ ପେନ୍ ହେସି। ହେଥିର୍ ଲାଗି କିନି ମୁଇଁ ଫେର୍ ବି ଗୋଡ଼ ଦରଦ ହଉଛେ ବେଲ୍କେ ବି କାମ୍ ସାରି ଦେଇ କରିକିନି ମୁଇଁ ଯିବାର୍ ଲାଗି ଚେଷ୍ଟା କର୍ମି। ସିଆଡ଼େ କିନି ଭାତ୍ ଦୁରା ମୁଇଁ ବସେଇ ଦେଇଥିନି, ଭାତ୍ ହଉଛେ ବେଲ୍କେ ଇଆଡ଼େ ଝୁଟି ବି ମୁଇଁ କାଟି ପକାଲି ବୋଲ ତ। ଆରୁ ମନ୍କେ ମନ୍ ଯେତେ ଭଲ୍ ଜାନ୍ସି ହେନ୍ତା ହିଁ କାଟି ପକେଇଛେଁ। ଆରୁ ତ ଗୁଟେ ଟାଇମ୍ ଆସ୍ଲା ପରେ କିନି ମନ୍ ବି ନାଇଁ ଲାଗେ ବାଗି ଲାଗ୍ସି ଏନ୍ତା ଜିନିଷ୍ ମାନେ ବନାବାର୍ ଲାଗି କିନି। ଛୁଆ ପିଲାରେ ଘାଣ୍ଟି ହେଇଯିବ ବେଲେ କିନି ଇ ସବୁ ଜିନିଷ୍ ଉପରେ ବି ହେତ୍କି ମନ୍ ନାଇଁ ଯାଏ। ତ ଇଟା ସର୍ଲା ମୋର୍ ଗୁଟେ ଝୁଟି, ଦେଖିପାରୁଥିବେ। ଆରୁ ସିଆଡ଼କେ ଫେର୍ ପଛକେ ବନାମି। ତ ତୁନ୍ କାଣା ରାନ୍ଧ୍ମି, ତୁନ୍ ରାନ୍ଧ୍ମି ନାଇଁ ରାନ୍ଧ୍ମି ଇଟା ହଉଥିଲି ବଲ ତ ଫେର୍ ଭାବ୍ଲି ଯେ ନାଇଁ ବି ରାନ୍ଧନା ତୁନ୍, କେତେ ସବୁଦିନ୍ ତୁନ୍ ରାନ୍ଧବ, ଅଛେ ତ ହେନ୍ତା ବି ଦୁଇ ଗିନା ଶାଗ୍ ବୋଲିକରି ନାଇଁ କାଁ ନେଇ ରାନ୍ଧ୍ଲି ବଲ ତ। ତାର୍ପରେ ଇଟା ଟାଇମ୍ ହେଇଯାଇଥିଲା ନା, ଭାତ୍ ଗଲା ଗୁଲିର ଭାତ୍ ହେଇଯାଇଥିଲା ନା ବେଲ୍କେ ଭାତ୍କେ ଟିକେ ଗାଲି ଦେନି। ଆର୍ ଯେବେ ବି କିନି ମୁଇଁ ଗାଲ୍ସି କିନି ହାତ୍ ଉପର୍କେ କିନି ମୋର୍ ଫାପ୍ ଏଖା ଚଢ଼ି ଯାଏସି ଜାନିଛ। ଆଗେ କିନି ସର୍ ପଡ଼ିଯାଏ, ଲେକିନ୍ ଏବେ ଆଦତ୍ ହେଇଗଲା ନା, ନାଇଁ ପଡ଼ବାର୍ ନା ସର୍। ତାପରେ ଇଟା ସନ୍ଧ୍ୟା ପୁରା ହେଇଗଲା, ଆରୁ ମୁଇଁ ଘର୍ ଗୁଲାକେ ଝୁଟି କାଟି ଦେଇ ସାରିଥିନି ନା, ଫେର୍ ବି ଝୁଟିର ପାଏନ୍ ଟିକେ ବଚିଥିଲା ବୋଲ ତ ପିଠଉ ପାଏନ୍ ଟିକେ ବଚିଥିଲା କିନି ମୁଇଁ ଫେର୍ ଟିକେ ସଜେଇ ଦଉଥିଲି ବଢ଼ିଆ ଦିଶ୍ବା ବୋଲିକରି। ତ କେନ୍ତା ଦିଶୁଛି ଯେ ମୁଇଁ ବି ନାଇଁ ଜାନେ, ଘର୍ ସାରାକେ ପୁରା ଝୁଟି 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 ହେଇଯାଇଛେ। ମାନେ ଝୁଟି ଯେତେବେଲେ କାଟ୍ମୁ କିନି ତାର୍ପରେ କିନି ଲିଭାବାକେ ବିଲକୁଲ୍ ମନ୍ ନାଇଁ ଲାଗେ, ମତେ ତ ବିଲକୁଲ୍ ମନ୍ ନାଇଁ ଲାଗେ। ହେନ୍ତା ସାଙ୍ଗେ ଥିତା କେଁ ବାଗି ଲାଗ୍ସି ଜାନିଛ, ଘର୍ ଗୁଲା ସୁନ୍ଦର୍ ଦିଶୁଥିତା ବାଗି ଲାଗ୍ସି। ଲେକିନ୍ ଫେର୍ ବୁଧବାର୍ ଦିନ ସନ୍ଧ୍ୟାରେ କାଟ୍ବ, ଗୁରୁବାର୍ ଦିନ ଗୁଟେ ରହେବା, ଶୁକ୍ରବାର୍ ଦିନ ତ ଲିଭାବାକେ ଏଖା ପଡ଼ବା ଝୁଟିକେ କିନି କହ। ଥଣ୍ଡା ଥଣ୍ଡା ଲାଗୁଥିଲା ନା, ମୁଇଁ କିନି ଦୁଲଦୁଲି ଯାଉଥିନି। ଖାଲି ଗୁଟେ ଜିନିଷ୍ ଭାବୁଥିନି, କାଲି ସକାଲେ ଉଠିକରି କେନ୍ତା କରି ମୁଇଁ ଗାଧମି ବୋଲିକରି। ତ ଇନ କେନ୍ତା ବନେଇଛେଁ ମୁଇଁ ଜରୁର୍ ସେ ବତାବେ। ତ ଯାହା ଜାନିଛେଁ ତାହା, ଆରୁ କାଏଁଟା କର୍ମି ତାଲି କହ। ତ ଜଲ୍ଦି ଜଲ୍ଦି ଫେର୍ ଝୁଟିକେ ମୁଇଁ କାଟି ପକାସି। ତୁନ୍ ତ କିଛି ନାଇଁ ରାନ୍ଧିନି ବେଲ୍କେ ଫୁର୍ସତ୍ ହେଇଗନି। ବାକି କିନି ମତେ କିନି ଦେବ୍କେ ଟିକେ ମିସ୍ ଲାଗୁଥିଲା, ଦେବ୍ ଥିତେ ବେଲେ ଗାଇଛନ୍ ତୁନ୍ ଟିକେ ରାନ୍ଧି ଦେତେ ମତେ, ଏନ୍ତା ଲାଗୁଥିଲା ଜାନିଛ କିନି। ତ ସେମାନେ ଥିତେ ବେଲେ କିନି ଆର୍ ଗୁଟେ କଲ୍ କଲ୍ ବି ହଉଥିତି ମୁଇଁ ଜାନିଛ, ସବୁବେଲେ ଖାଲି କଲ୍ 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 ହଉଥିସୁଁ ଆମେ, ଚଟିଆ ଜୁଡ଼ା ବାଗି ଚୁଚୁଥିସୁଁ ଜାନିଛ। ମୋର୍ ଦିଅର୍କେ କିନି କହିଛେଁ ଫୁଲ୍ ଟିକେ ଆନିଦେବ ବୋଲିକରି, ତ ସେ କେତେବେଲ୍କେ ଫୁଲ୍ ଆନିଦେଲେ ଜାନିଛ, ରାଏତ୍ ହେଲାକେ ଆନିଦେଲେ। ତ ମୁଇଁ ସେ ଆମ୍ ପତର୍ ଦୁରା ବି ଫେର୍ ଛିଡ଼େଇ ନାଇଁ ପାର୍ଲି, ବାଟ୍ ଦୁଆରେ ଗୁଥଲେ କିନି ଶୁଭ ହେସି ବୋଲିକରି ମତେ ଜଣେ କମେଣ୍ଟ କରିଥିଲେ। ତ ଇ ପାଲିରେ ନାଇଁ ହେଲା ତ ନେକ୍ସଟ ପାଲିରେ ଫେର୍ କର୍ମା। କାଁ ହେଲା ଇ ପାଲିରେ ତ ବୋଇଲେ ରାଏତ୍ ହେଇଗଲା କିନି, ରାତି ନା କିନି ପତର୍ ନାଇଁ ଛିଡ଼ା ହନ୍ ବୋଲିକରି କହେସନ୍। ତ ହେଥିର୍ଲାଗି ମୁଇଁ ରାତିରେ ନାଇଁ କଲି ନା, ଆରୁ ଫୁଲ୍ ବି ନାଇଁ ଗୁଥି ପାର୍ଲି ଜାନିଛ କିନି, ପୁରା ରାଏତ୍ ହେଲାକେ ଆନିଦେଲେ। ଇ ଝୁଟି ମାନେ ଯେତେବେଲେ କାଟି ସାରିଥିଲି ନା କିନି, ଇଟା କାଟୁଥିଲି ବେଲେ ହେତେବେଲେ ଆନିଦେଲେ ଆମର୍ ଖେତ୍ରୁ କହ। ତ ହେଥିର୍ଲାଗି ଏଇ ଦୁଇଟା ଜିନିଷ୍ ଛାଡ଼ି ହେଇଗଲା ଆଏଜ୍, ଆର୍ ବାକି ତ ସବୁ ସର୍ଲା ଆଜିକା।
ମୋର୍ କାରିଗରୀ ଦେଖିବେ, ଦେଖୁଛେ ସବୁ ଗୋଟେ ଗୋଟେ କରି ଆରାମସେ।
ଝୁଟି କାଟବାର୍ ଚକ୍କରରେ କିନି ମୁଇଁ ଆଜ୍ ତୁନ୍ ରାନ୍ଧି ନାଇଁ ପାରଲି ଜାନିଛ। ସକାଲର ତୁନ୍ ଅଛି, ସେଟାକେ ଖାଏମା ନା, ଆରୁ ଚଟନି ଟିକେ ବାଟି ଯାଏସି। ନଖ ପୁରା ଜିଇଁଗଲା ମୋର୍, ଅଟା ଦୁଖି ଯାଉଛି ବୁଆ, କାଏଁ କହେମି ଆରୁ। ସୋ ଆଜିର୍ ଝୁଟି ମାନେ କେନ୍ଟା ଭଲ୍ ଲାଗଲା ଜରୁର ସେ କମେଣ୍ଟ କରିକି ଜଣାବେ। ଆମର ଏଇ ଝୁଟି ଆର୍ ମତେ ନାଇଁ ଆସବାର୍ ନାଇଁ ବି, ମନ୍ ହିଁ ନାଇଁ ଆସବାର୍। ମନ୍ ସୁର୍ ଆସିଲେ ତ ଫେର୍ ଲେଖବ କହ ନି କେଁ। ମୋର୍ ଗୋଡ଼ ବାକି ବହୁତ ପେନ୍ ହଉଛି, ଚାଲି ବି ନାଇଁ ପାରବାର୍ ହେନ୍ତା ଲାଗୁଛି। ଫିର୍ କାଲ୍କେ ସକାଲେ ଉଠିକରି ଫିର୍ ଜଲ୍ଦି ସେ ଖାଇ ପିଇ କରି ଖୁରିନା ପତର୍ ଟିକେ ମଜା ଘଷା କରିଦେସି ମୁଇଁ। ଟିକେ ରହ।